Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ କେଉଁ ଯାଏଁ ଯାଇଥିଲେ? ଲାଷ୍ଟ କ୍ଲାସ୍ରେ ଆମେ ଯାଇଥିଲେ ଆପଣଙ୍କର 6 ନମ୍ବର କୋଶ୍ଚିନ୍ ଯାଏଁ। ତ ଏବେ ଆମେ ଆସିବା 7 ନମ୍ବର କୋଶ୍ଚିନ୍କୁ। କେଉଁ ନମ୍ବର? 7 ନମ୍ବର। କେଉଁ ବିଷୟରେ? 3B, ସମାନ୍ତର ପ୍ରଗତି, ଗଣିତର ସମାନ୍ତର ପ୍ରଗତିର 7 number question. So student, question କ'ଣ ଦେଇଛି? ପ୍ରଥମ ସଂଖ୍ୟା ଦେଇଛି 6, ଦ୍ୱିତୀୟ ସଂଖ୍ୟା ଦେଇଛି 46। ଏଇ ଦୁଇଟା ସଂଖ୍ୟା ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବ। ତ ଗୋଟେ, ଯୋଡ଼େ, ତିନିଟା, ଚାରିଟା। ସର୍ବପ୍ରଥମେ କ'ଣ ବାହାର କରିବାକୁ କହିଥିଲି ନା ଡି। ଡି ସର୍ବପ୍ରଥମେ ବାହାର କରିଦିଅନ୍ତୁ ଷ୍ଟୁଡେଣ୍ଟ। ଡି ବାହାର କରିବାର ପ୍ରୋସେସ୍ କ'ଣ? ଏଇଟା ଯଦି ଏ ହୁଏ, ଏଇଟା ଯଦି ବି ହୁଏ, B minus A, B minus A, ଯେତେଟା ସମାନ୍ତର ମଧ୍ୟକ ତାଠୁ ଗୋଟେ ଅଧିକା, 5। ଏତିକି ହେଇଯିବ କି ସାର୍? ହଁ, ହେଇଯିବ। କେତେଟା ସମାନ୍ତର ମଧ୍ୟକ ଥିଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା। ତ ଚାରିଟା ପାଇଁ ଆମେ କେତେଟା ସମାନ୍ତର ମଧ୍ୟକ ପକେଇବା? ପାଞ୍ଚଟା। ଚାରିଟା ପାଇଁ ଡିରେ ହରିବା ବେଳେ ଆମେ କେତେରେ କରିବା? ପାଞ୍ଚରେ ହରିବା। କାହିଁକି ନା ଦେଖନ୍ତୁ ଷ୍ଟୁଡେଣ୍ଟ, ଏଠି ପାଞ୍ଚଟା ଭାଗ ଆପଣଙ୍କୁ ଦେଖାଯିବ। ସେଇ ପାଞ୍ଚଟା ଭାଗ ଦେଖାଯାଉଛି ବୋଲି ଆପଣ ପାଞ୍ଚରେ ହରୁଛନ୍ତି। ତ 46ରୁ 6କୁ ଫେଡ଼ନ୍ତୁ, because ବିରୁ ଏକୁ ଫେଡ଼ିବାକୁ କହିଛି, ମାନେ 46ରୁ 6କୁ ଫେଡ଼ିଲେ 40 ଲେଖିଦେଲି, ପାଞ୍ଚରେ ହରିଦେଲି, କାଟିଦେଲେ କେତେ ହେଉଛି ନା ସାର୍ 8। 8 ଲେଖିବି। ୟେସ୍, ଆମକୁ ଡି ବାହାରିଗଲା 8। ଏଇଟା ନୋଟ୍ କରିକି ରଖନ୍ତୁ। ଦେନ୍ ମୁଁ ଆପଣଙ୍କୁ କ'ଣ କହିଥିଲି? ଆପଣଙ୍କୁ ଆଉ କ'ଣ କହିଥିଲି? ଯେତେବେଳେ ଆମେ ସମାନ୍ତର ମଧ୍ୟକ ବାହାର କରିବା, ତା ପୂର୍ବରୁ ଆମେ ସବୁ ପଦକୁ ଟିରେ ପରିବର୍ତ୍ତନ କରିଦେବା। ଏଇଟା ହେଇଗଲା T1, ଏଇଟା ହେଇଗଲା T2, ଏଇଟା ହେଇଗଲା T3, ଏଇଟା ହେଇଗଲା T4, ଏଇଟା ହେଇଗଲା T5। ଏମିତି କାହିଁକି ଲେଖୁଛେ ଷ୍ଟୁଡେଣ୍ଟ T5 T6 ବୋଲି? ଏଇ ସବୁ ସମାନ୍ତର ମଧ୍ୟକ ଯେତେବେଳେ ଆମେ ବାହାର କରୁଛେ, ସେସବୁ ସମାନ୍ତର ପ୍ରଗତିରେ ରହିବେ। ସମାନ୍ତର ପ୍ରଗତି ମାନେ ଟର୍ମ ରହିବେ, term 1, term 2, term 3, term 4, term 5, term 6। ତ ଆମେ ବାହାର କରିବା କ'ଣ? ଏଇ ଚାରିଟା ସଂଖ୍ୟା। କେଉଁ ଚାରିଟା ସଂଖ୍ୟା? T2, T3, T4, T5। ତ ଏଇଠୁ ବାହାର କରିବା ଷ୍ଟାର୍ଟ କରନ୍ତୁ। T2ର ସୂତ୍ର କ'ଣ? ଏ ମିଶାଣ 1 ଡି। ଯେତେବେଳେ 2 ଲେଖା ହେଉଛି, ସେତେବେଳେ ଏଠି 1 ଲେଖା ହେବ। ବିନା ନୋଟ୍ରେ ଲେଖନ୍ତୁ ନାହିଁ ଷ୍ଟୁଡେଣ୍ଟ, ମୁଁ ଯାହା ପଢ଼ଉଛି ସେଇଆକୁ ନୋଟ୍ରେ ଉତାରି ଦିଅନ୍ତୁ ଷ୍ଟୁଡେଣ୍ଟ। ମୁଁ ଦୁଃଖିତ କି ଆପଣମାନଙ୍କୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇ ପାରୁନି, ନିଜ ମୋବାଇଲ ମାଧ୍ୟମରେ ପଢ଼ଉଛି। ବଟ୍ ଯଦି ଭଲ ଲାଗୁଛି ଷ୍ଟୁଡେଣ୍ଟ, କଣ୍ଟିନ୍ୟୁ କରିପାରିବେ ମୋ ସହିତ। ଅଦରୱାଇଜ୍ ୟୁଟ୍ୟୁବରେ ବହୁତ ସାରା ଷ୍ଟୁଡେଣ୍ଟ ଟିଚର୍ ପଢ଼ାଉଛନ୍ତି, ସେମାନଙ୍କୁ ଫଲୋ କରନ୍ତୁ। ସେମାନେ ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ଦେଉଛନ୍ତି। ମୁଁ ମଧ୍ୟ ଆପ୍ରିସିଏଟ୍ ହେଇଛି କି ବହୁତ ସାରା କନସେପ୍ଟ ଦେଉଛନ୍ତି ଭଲରେ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ସେମାନଙ୍କୁ ଫଲୋ କରନ୍ତୁ ଏବଂ ମ୍ୟାଥରେ ଅଧିକାରୁ ଅଧିକା ସବଜେକ୍ଟରେ ମାର୍କ ରଖନ୍ତୁ, 80ରୁ 90% ପର୍ଯ୍ୟନ୍ତ ମାର୍କ ଆଣନ୍ତୁ ଆଉ ଆପଣଙ୍କ ପିତାମାତାଙ୍କୁ ଗର୍ବିତ ଅନୁଭବ କରନ୍ତୁ। ସୋ ଷ୍ଟୁଡେଣ୍ଟ, ମୁଁ କେବଳ ଆଉ କେବଳ ଏଇଆ ଚାହିଁବି ଆପଣଙ୍କର ଭଲ। କେବଳ ମୁଁ ଯେ ପଢ଼େଇ ପାରୁଛି ସେମିତି ନୁହଁ, ବହୁତ ଟିଚର୍ ଅଛନ୍ତି ଷ୍ଟୁଡେଣ୍ଟ ଯିଏ ଆପଣଙ୍କୁ ବହୁତ ଆଗକୁ ନେଇପାରିବେ। ତାଙ୍କର ସହାୟତା ଲୋଡ଼ନ୍ତୁ, ସେମାନଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କର ଯଦି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ରହୁଛି ପାଠରେ, ଦେନ୍ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ, ଆଉ ପର୍ସନାଲି ସେଥିରେ ମୁଁ ମୋବାଇଲ୍ ନମ୍ବର ଦେଇଛି। ଆପଣ ଯେତେବେଳେ ଗ୍ରୁପକୁ ଆସିବେ, ସେତେବେଳେ ମୁଁ ପର୍ସନାଲ୍ ନମ୍ବର ନେଇକି ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ସୋ ଷ୍ଟୁଡେଣ୍ଟ, ଆନ୍ସର୍ ଖୋଜିବା। ଏର ମୂଲ୍ୟ କେତେ ଅଛି ନା ସାର୍ 6 ଦେଇଛି, ଲେଖିଦିଅ। ଡିର ମୂଲ୍ୟ କେତେ ସାର୍? ଏଇଠି ଏଇନା 8 ବାହାର କରିଥିଲି, 8ରେ 6 ମିଶାଇଲେ 14। ଏଇ ପର୍ଯ୍ୟନ୍ତ କେଉଁମାନେ ବୁଝିପାରିଲେ? କେଉଁମାନେ ବୁଝିପାରିଲେ ମୋ ସହିତ ଯୋଡ଼ି ହୋଇକି କହିପାରିବେ କମେଣ୍ଟ ବକ୍ସରେ। 8ରେ 6 ମିଶାଇଲେ 14। ସେମିତି T3 ମଧ୍ୟ ବାହାର କରିପାରିବା ଆମେ। T3 ବାହାର କରିବାର ସୂତ୍ର କ'ଣ? ଏଠି 3 ଲେଖା ହେଇଛି, ତ ଏ ପ୍ଲସ୍ 2D। କାହିଁକି 2D ଲେଖିଲେ? ଏଠି 3 ଲେଖା ହେଇଛି ମାନେ ଏଠି 2D ଲେଖା ହେବ। ତ ମିଶାଣ ଫଳ ପକାଇ ଦିଅନ୍ତୁ। ଏର ମୂଲ୍ୟ କେତେ ନା ସାର୍ 6, ଡିର ମୂଲ୍ୟ ଏଠି ଲେଖା ହେଇଛି 8, କିନ୍ତୁ କେତେଟା ଡି? ଦୁଇଟା ଡି। ତ 8ରେ 2 ଗୁଣ ଲେଖିବା, 16। କିଏ ବୁଝିପାରିଲାନି? ଏଇଠିକି ଦେଖନ୍ତୁ, 2D ଲେଖା ହେଇଛି। 2D ଲେଖା ହେଇଛି ମାନେ 2D ଏଇଠି କରିବା। ଗୋଟେ ଡିର ମୂଲ୍ୟ 8, ଦୁଇଟା ଡି, ଗୋଟେ ବରାର ମୂଲ୍ୟ 8, 8 ଟଙ୍କା, ଦୁଇଟା ବରାର ମୂଲ୍ୟ 16 ଟଙ୍କା। ତ ଏଠି ମୁଁ 16 ଟଙ୍କା ଲେଖିବି ନା ନାହିଁ? କୋର୍ସ ଲେଖିବି ଷ୍ଟୁଡେଣ୍ଟ। 16 6 କେତେ ହେଲା? 22। ସେମିତି ଆପଣ T4 ଅର୍ଥାତ୍ ଆଉ ଗୋଟେ ଟର୍ମ କ'ଣ ବାହାର କରିପାରିବେ? T4। ଯେଉଁମାନେ ନୋଟ୍ରେ ଲେଖିନଥିଲେ, ପ୍ଲିଜ୍ ନୋଟ୍ରେ ପ୍ରଥମେ ଲେଖିଦିଅନ୍ତୁ ଟିକେ ଭିଡ଼ିଓକୁ ବ୍ୟାକ୍ କରିକି। T4ର ମୂଲ୍ୟ ମୁଁ କେମିତି ବାହାର କରିବି? ଏ ମିଶାଣ 3D। Clear? 3D। ଏ କେତେ ବାହାରିଥିଲା ଆମର ଷ୍ଟୁଡେଣ୍ଟ? ଏ କେତେ ଥିଲା ନା ସାର୍ 6 ଥିଲା। ଡି କେତେ ବାହାରିଥିଲା? 8। 8ରେ କେତେ ଗୁଣା ହେଇଛି? 3 ଗୁଣ ଲେଖା ହେଇଛି। 8 ତିରିକି 24। ଏ ଯାଏଁ କାହାକୁ ବୁଝା ପଡ଼ୁଛି? ଏ ଯାଏଁ କାହାକୁ ବୁଝା ପଡ଼ୁଛି? 8 ତିରିକି 24, 24ରେ 6 ମିଶାଇଲେ ସାର୍ 30 ହେଉଛି। ହେଉଛି ଷ୍ଟୁଡେଣ୍ଟ? ଦେନ୍ ଆମେ ବାହାର କରିବା ଶେଷ ପଦ ବା ଶେଷ ସମାନ୍ତର ମଧ୍ୟକ T5। T5 ପାଇଁ ବାହାର କରିବାର ସୂତ୍ର କ'ଣ? ଏ ପ୍ଲସ୍ 4D। ଯେତିକି କହିବ ଗୋଟେ କମେଇଦେବା। ମୁଁ ୟା ପର ଭିଡ଼ିଓରେ ଏ ଭିଡ଼ିଓର ଶେଷକୁ ଟିକେ ରିଭିଜନ୍ କରିଦେବି ଆପଣଙ୍କର SN କେମିତି ବାହାରୁଛି, TN କେମିତି ବାହାର କରୁଛେ, ଏ କେଉଁଟା, ଡି କେଉଁଟା, ସବୁ ବାହାର କରିଦେବା ଷ୍ଟୁଡେଣ୍ଟ, don't worry. ଆପଣ ଯଦି ବହିରେ ଦେଖିବେ, ଦେନ୍ ଆପଣ ଟିକିଏ ବୁଲାବୁଲି କରିକି ଡାଟା ଦେଇଛି ସେଠୁ ଖୋଜିବା ମୁସ୍କିଲ ହେଇଯିବ। ତେଣୁକରି ମୁଁ ସହଜ ମେଥଡ଼ରେ ପଢ଼ାଇବାକୁ ଚେଷ୍ଟା କରୁଛି। 2ରୁ 3ଟି ଜିନିଷ ଶିଖିବା, ବାସ୍ 3A 3B ହେଇଯିବ। ଏହାପରେ ଏଇ 3B ଶେଷ ହେବା ପରେ ମୁଁ ଅଧଘଣ୍ଟାର ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ 3A ଆଉ 3Bର ମିକ୍ସଅପ୍, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ଆପଣ ଏକ୍ଜାମ୍ରେ ଫେସ୍ କରିବେ, ସେସବୁ କୋଶ୍ଚିନ୍କୁ ବିଟ୍ ବାଇ ବିଟ୍ କରିବି। ସେ ଭିଡ଼ିଓକୁ ମିସ୍ କରିବେନି ଷ୍ଟୁଡେଣ୍ଟ। ଚାହିଁଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ, ତାକି ସେ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ସୋ ଆନ୍ସର୍ କରିଦେବା। 4ରେ ଡି ଗୁଣା ହେଇଛି ଆଉ ଡିର ଉତ୍ତର ହେଉଛି 8। 4ରେ 8 ଗୁଣିଦେବା 32। ଦେନ୍ ଏ ବି ଲେଖା ହେଇଛି, ଏକୁ 6 ଲେଖନ୍ତୁ। ଏପଟେ ଆମର 4 ଅଷ୍ଟା 32 ସମାନେ 38। ଓକେ, T6 ବାହାର କରିବା ଦରକାର ନାହିଁ। ଆମକୁ ଚାରିଟା ପଦ ବାହାର କରିବାକୁ କହିଥିଲା ଷ୍ଟୁଡେଣ୍ଟ, ଆମେ ଚାରିଟା ପଦ ବାହାର କରିଦେଲେ। ପ୍ରଥମ ପଦ କେତେ ଥିଲା? ପ୍ରଥମ ପଦ ଆମ ଡାଟା ଦେଇଥିଲା 6, ଶେଷ ପଦ ଦେଇଥିଲା ଆମକୁ 46। ଆମକୁ ଚାରିଟା ପଦ ବାହାର କରିବାକୁ କହିଥିଲା, T2, T3, T4, T5। ଆମର ଏଇ ପଦଟା ବାହାରିଥିଲା 14, ଦେନ୍ ବାହାରିଥିଲା 22, ଦେନ୍ ବାହାରିଥିଲା 30, ଦେନ୍ ବାହାରିଥିଲା 38, ଦେନ୍ ଲାଷ୍ଟ ପଦ ଆମକୁ 46 ତ ଦେଇଛି। ଦେଖନ୍ତୁ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହିଁ। ଏଇଠି 8 ମିଶିଛି, ଏଇଠି 8 ମିଶିଛି, ଏଇଠି 8 ମିଶିଛି, ଏଇଠି 8 ମିଶିଛି, ଏଇଠି 8 ମିଶିଛି। ଅର୍ଥାତ୍ ଏମାନେ ସମସ୍ତେ ସମାନ୍ତର ପ୍ରଗତିରେ ଅଛନ୍ତି। ଅର୍ଥାତ୍ ଆମର ସୂତ୍ର ସମ୍ପୂର୍ଣ୍ଣ ଠିକ୍ ଜାଗାରେ ବାଜିଛି। ସୋ ଷ୍ଟୁଡେଣ୍ଟ, ଯେଉଁମାନେ ବୁଝିପାରିନାହାନ୍ତି, ଭିଡ଼ିଓକୁ ଟିକେ ସ୍ଲୋ କରିକି ଦେଖନ୍ତୁ, ନିହାତି ପକ୍ଷେ ବୁଝିପାରିବେ। ସୋ ଆନାଉନ୍ସମେଣ୍ଟର ଟାଇମ୍ ହେଇଯାଉଛି ଷ୍ଟୁଡେଣ୍ଟ। ଆପଣମାନେ ଯଦି ହିଷ୍ଟ୍ରିର ସହଜ ମେଥଡ଼ରେ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ସେଇ ମେଥଡ଼ଟା ମୁଁ ଆପଣଙ୍କୁ ନିହାତି ଭାବରେ ଦେବି। କେବେ ବି ମିସ୍ କରନ୍ତୁନି ଷ୍ଟୁଡେଣ୍ଟ। ସେ ଭିଡ଼ିଓ ଆପଣଙ୍କର ଜଲ୍ଦି ଅପଲୋଡ଼ ହେବାକୁ ଯାଉଛି। ହିଷ୍ଟ୍ରି, ଜୋଗ୍ରାଫି ଆଣ୍ଡ ସାଇନ୍ସ ତିନିଟା ଯାକ ଆପଣଙ୍କୁ ବେଷ୍ଟ ୱେଜ୍ରେ ଶିଖେଇବି। ଆପଣ ହିଷ୍ଟ୍ରିକୁ ଭଲ ପାଇବା ଷ୍ଟାର୍ଟ କରିବେ, because ମୁଁ ସେଇ ପ୍ରୋସେସ୍ରେ ଶିଖେଇବି। 5ଟା ୱାର୍ଡ଼ ମାଧ୍ୟମରେ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍, 5ଟା ୱାର୍ଡ଼ ଏମିତି ଖାତାରେ ଲେଖିଦେବେ, ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଯିବ ଷ୍ଟୁଡେଣ୍ଟ। ଆଉ 5 5 କରିକି 5ଟା ୱାର୍ଡ଼ ଦେଇକି 5ଟା ଲଙ୍ଗ କୋଶ୍ଚିନ୍ ଆପଣ ଯେତେବେଳେ 25ଟା ୱାର୍ଡ଼ ମାଧ୍ୟମରେ ଘୋଷିଦେବେ, ଆପଣ ବୁଝନ୍ତୁ ଗୋଟେ ବିଷୟ କମ୍ପ୍ଲିଟ୍ କରିବାକୁ ଲଙ୍ଗ କୋଶ୍ଚିନ୍ରେ ପିଲାଙ୍କୁ 7ରୁ 8 ଦିନ ଲାଗିଯାଏ ଷ୍ଟୁଡେଣ୍ଟ, because ସେତିକି ବୋରିଂ ବାଲା ସବଜେକ୍ଟ ସିଏ। ବଟ୍ ମୁଁ ଯେତେବେଳେ ଆପଣଙ୍କୁ 1ରୁ 2 ଘଣ୍ଟା ଭିତରେ, ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଗୋଟେ ଦିନ 2 ଘଣ୍ଟା ଭିତରେ ଆପଣ ଗୋଟେ ଦିନ ନିଜେ ଟ୍ରାଏ କରିବେ, 2 ଘଣ୍ଟା ଭିତରେ ଆପଣ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ପାଣି କରିକି ବସିବେ। ସେଇଦିନ ଆପଣ ଫିଲ୍ କରିବେ, ୟେସ୍, ତମେ 90% ମାର୍କ ରଖିପାରିବ। ଚ୍ୟାଲେଞ୍ଜ ଦେଇକି କହୁଛି ଷ୍ଟୁଡେଣ୍ଟ ଆପଣମାନଙ୍କୁ, ଆପଣ ସେଇଦିନ ହିଁ ଫିଲ୍ କରିପାରିବେ ଆପଣ 90% ରଖିପାରିବେ। ଯଦି ଟିକିଏ ବିଲୋ ଷ୍ଟାଣ୍ଡାର୍ଡ଼ ଅଛନ୍ତି, ତାହେଲେ ଡେଫିନେଟଲି 80 to 85% ରଖିପାରିବେ। ଯଦି ଚାହୁଁଛନ୍ତି ଆପଣ 80 to 85 କିମ୍ବା 90% ମାର୍କ ରଖିବାକୁ, ତାହେଲେ ପ୍ଲିଜ୍ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହେବାର ଗୋଟିଏ ବିକଳ୍ପ ଅଛି, ବିନା କୌଣସି ଶୁଳ୍କରେ, ଅର୍ଥାତ୍ କୌଣସି ପଇସା ଲାଗିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚ୍ୟାନେଲ ଯେତେବେଳେ ବି, ସରି ଷ୍ଟୁଡେଣ୍ଟ, ଚ୍ୟାନେଲ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବ, ଆପଣଙ୍କ ପାଖରେ ଯଥା ସମୟରେ ପହଞ୍ଚିଯିବ। ଆପଣ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ସରିବା ପରେ ଡିସବସ୍କ୍ରାଇବ୍ କରିପାରିବେ, ଅର୍ଥାତ୍ ଚ୍ୟାନେଲରୁ ଓହରିକି ଯାଇପାରିବେ। ସେମିତି କିଛି ବି ଅସୁବିଧା ନାହିଁ ଷ୍ଟୁଡେଣ୍ଟ। ଆପଣଙ୍କୁ କେବଳ ସଜେସନ୍ ଦେଉଛି, ଆପଣଙ୍କୁ କେବଳ ସହଯୋଗ କରୁଛି। ଯେତିକି ଦୂର ପାରିବି ସେତେ ଦୂର ଚେଷ୍ଟା କରିବି ଆପଣଙ୍କର ରେଜଲ୍ଟରେ ଉନ୍ନତିରୁ ଉନ୍ନତି ଆଣିବାକୁ। ରହୁଛି, ଧନ୍ୟବାଦ।